ଅଛୁ ପିପିଲି ବ୍ଲକ ଯଶୁଆପୁର ଗ୍ରାମ ପଞ୍ଚାୟତର ଅର୍ଜୁନ ସିଂ ଗାଁରେ ଏବଂ ଏ ନୁଆଣିଆ ଚାଳ ଭିନ୍ନ କିଛି ବୟାନ କରୁଛି ଯେ ଗୋଟିଏ କି ଦୁଇ ବର୍ଷ ନୁହଁ, ଦୀର୍ଘ 24 ବର୍ଷ ଭିତରେ କୌଣସି ପ୍ରକାର ଆର୍ଥିକ ସାହାଯ୍ୟ ସହଯୋଗ ପାଇପାରିନଥିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ସାମିଲ ହୋଇପାରିନଥିଲେ ଏବଂ ଏ ନୁଆଣିଆ ଚାଳ ଘର ଭିନ୍ନ କିଛି ବୟାନ କରୁଛି। ଆଜି କିନ୍ତୁ ମନ୍ତ୍ରୀ ଆସିଛନ୍ତି, ପଞ୍ଚାୟତରାଜ ମନ୍ତ୍ରୀ, ପାନୀୟ ଜଳ ଏବଂ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକ ଆସିଛନ୍ତି ଏବଂ ସେ ନିଜେ ଯେ ମୋବାଇଲ ଯେଉଁ ଆପ୍ ରହିଛି ଆବାସ ପ୍ଲସ୍ ଆପ୍ରେ ନିଜେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଇଛନ୍ତି ଏଇ ଅର୍ଜୁନ ସିଂ ଗାଁର 5 ଜଣଙ୍କୁ। ଉମା ବେହେରା, ପ୍ରଥମେ ଉମା ବେହେରାଙ୍କ ଘରକୁ ଗଲେ ଏବଂ ତାଙ୍କର ନୁଆଣିଆ ଚାଳ ଘରେ ବସିଲେ ଏବଂ ତାଙ୍କୁ ଆବାସ ଯୋଜନାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କଲେ। ଏବଂ ଆମ ସହିତ ଅଛନ୍ତି ମମତା ବେହେରା। ଏଇ କ'ଣ କହିବା,
ଆଜ୍ଞା, ଘର ଖଣ୍ଡିଆ ତ ଆଜ୍ଞା ଦରକାର ଆଉ।
ଘର ମିଳିପାରିନଥିଲା କେବେ ବି?
ନାଇଁ ଆଜ୍ଞା, ନାଇଁ ଆଜ୍ଞା।
କାହିଁକି ମିଳିନଥିଲା?
ଯିଏ ତ ଆସିଲା ଆଜ୍ଞା ଦେଖିକି ଗଲେ, ଘର କେହି ଦେଲେନି ଆଉ ସମସ୍ତେ କହିଲେ ଘର ହେଇଯିବ ଆଉ ଘର ହେଇପାରିଲା।
କେତେ ପ୍ରାଣୀ କୁଟୁମ୍ବ ଆପଣ
ଆଜ୍ଞା, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, ପିଲା 2 ଜଣ ବାହାରେ ରହୁଛନ୍ତି।
ବାହାରେ ରହୁଛନ୍ତି?
ଆଜ୍ଞା।
ଆଜି ପର୍ଯ୍ୟନ୍ତ ଛୋଟିଆ ଘର ପାଇଁ ନିବେଦନ କଲେ, ଆବେଦନ କଲେ, ମାନେ ବହୁତ ଥର ମାଗିଲେ,
ହେଇପାରିନି ଆଜ୍ଞା। ନା, ମାଗିଲୁ କିନ୍ତୁ ହେଇପାରିନି। ବହୁତ ଦିନ ହେଲାଣି। ଏ ଘର ବାତ୍ୟା ବେଳେ ଭାଙ୍ଗି ଯାଇଥିଲା ସବୁ। ଏ ତାପରେ ଜରି ଫରି ପକେଇ ସଜାଡ଼ା କରିକି ଇଏ କରିକି ରହିଛୁ।
ଏବଂ ଏବେ ଆଶା ସଞ୍ଚାର ହେଇଛି।
ଆଶା ଅଛି। ସାର୍ ଆଇଛନ୍ତି ଇଏ, ତାପରେ MLA sir ଆଇଛନ୍ତି, ତାପରେ ସତ୍ୟବାଦୀ MLA sir ଆଇଛନ୍ତି, ଆମର ଇଏ ଆସିଛନ୍ତି ସମିତି ବାବୁ, ତାପରେ ମନ୍ତ୍ରୀ ବାବୁ ଆସିଛନ୍ତି। ଯେ ଆମକୁ ଗୋଟେ
କ'ଣ ପାଇଁ ଆପଣ ସାମିଲ ହେଲେନି? ଆମେ ତ ଦେଖୁଛୁ ଅନେକ ଘର ଆବାସ ଯୋଜନାରେ ସାମିଲ ହେଇଛନ୍ତି। ଆପଣଙ୍କ ପାଖରେ କ'ଣ ଅଧିକ 5 ଏକର ଜମି ରହିଗଲା ନା 2.5 ଏକର ଜଳସେଚିତ ଜମି ଅଛି ନା ମାନେ କାର ଅଛି, ମାନେ ଆପଣଙ୍କ ପାଖରେ ଟ୍ରାକ୍ଟର ଅଛି?
କିଛି ନାହିଁ ଆଜ୍ଞା ଆମ ପାଖରେ।
କିଛି?
ଆମେ ଖାଲି ସାଇକେଲଟେ ମୋର ଅଛି, ସେ 80 ମସିହାର।
ହଁ,
ହଁ, ଫ୍ୟାକ୍ଟ୍ରିରେ କାମ ରିଟାୟାର ହେଇଯାଇଛି।
କ'ଣ କହିବା, କ'ଣ ପାଇଁ ମିଳିନଥିଲା?
ଆଜ୍ଞା, ଆମେ ତ ଟୋଟାଲି ଭୂମିହୀନ ଆଜ୍ଞା।
ହଁ,
ଆମେ କ'ଣ ଆମ ପାଖରେ ଅଛି? ସାହା ଅଛି ନା ଭରସା ଅଛି, କ'ଣ ଅଛି? ଭୂମିହୀନରେ ତ ଆମେ କିଛି ପାଇବୁନୁ। ଏବେ ଆପଣଙ୍କୁ ଅନୁରୋଧ କରୁଛୁ ନୂଆ ସରକାରଙ୍କୁ, ଜଗନ୍ନାଥଙ୍କ କୃପାରୁ ଆମକୁ ଘର ବଖରାଟା ଦିଅନ୍ତୁ।
ନିଶ୍ଚିତ ମୁଁ ଟିକେ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଦେଖେଇବେ, ପୁରା ନୁଆଣିଆ ଚାଳ ଘର ଏବଂ ଝାଟିମାଟି ଘର ଏବଂ ଯୁଆଡ଼େ ଦେଖିବେ ଚାରିଆଡ଼େ ଜରି ବନ୍ଧା ହେଇଛି। କାରଣ ଯଦି ବର୍ଷା ଆରମ୍ଭ ହେଇଗଲା ତାହେଲେ ଏମାନଙ୍କର ଚିନ୍ତା ବଢ଼ିଗଲା। ଗୋଟେ ଓଳି ଖାଇଲେ ତ ଗୋଟେ ଓଳି ଖାଇବାକୁ ପାଆନ୍ତି ନାହିଁ, ଏଭଳି ଘର ରହିଛି। ପୁଣି ଉପକୂଳ ଅଞ୍ଚଳରେ, ଇଏ ଉପାନ୍ତ ନୁହଁ, ଉପକୂଳ ଅଞ୍ଚଳରେ ଏଭଳି ଘର ଅଛି ଯେଉଁ ଘରର ପରିବାର ଲୋକମାନେ ଏପର୍ଯ୍ୟନ୍ତ ସାମିଲ ହେଇପାରିନାହାନ୍ତି। ମୁଁ ନିଶ୍ଚିତ ଏପଟ ସାଇଡକୁ ଯିବାକୁ ଚେଷ୍ଟା କରିବି। ଆପଣ ଦେଖନ୍ତୁ, ମୁଁ ଦେଖାଉଥିଲି ଏ ବାସ୍ତବ ଚିତ୍ର ଏବଂ ଆପଣ ଦେଖନ୍ତୁ କିଭଳି ଭାବେ ନଡ଼ିଆ ଗଛର ସେ ରେ କିଭଳି ଭାବେ ତାଟି କରାଯାଇଛି, ଝାଟି ମାଟି ଘର ଏବଂ ତାଟି କବାଟ ପଡ଼ିଛି ଏବଂ ଏ ଘରେ ଜୀବନ ବିତେ। ଇଏ ଥିଲା ମମତା ବେହେରାଙ୍କ ଘର। ଏବେ ଆମେ ଆସିଛେ ସଞ୍ଜୁ ବେହେରାଙ୍କ ଘର। ଇଏ ଘର ଭିତରେ ନୁଆଣିଆ ଘର ଏବଂ ଏ ନୁଆଣିଆ ଘର ଭିତରେ ସଞ୍ଜୁ ବେହେରା ତାଙ୍କ ପିଲାମାନେ ଜୀବନ କଟାନ୍ତି।
ଏଇ ଆମ ପାଇଁ ବଡ଼ ଭାଗ୍ୟର କଥା। ଏମିତି କେହି ବି ଆସିନଥିଲେ ଆମ ଘର ଦେଖିବା ପାଇଁ। ଆମେ ବହୁତ ପଞ୍ଚାୟତ ଯାଇଛୁ, ବ୍ଲକ ବି ଯାଇଛୁ, କେହି ଆମ ଦୁଃଖ ଶୁଣି ନଥିଲେ। ଏବେ କିନ୍ତୁ ମନ୍ତ୍ରୀ ଆମ ଘରକୁ ଆସିଛନ୍ତି, ସେଥିପାଇଁ ଆଶା କରୁଛୁ ମନ୍ତ୍ରୀ ଆମ କଥା ଦୁଃଖ ଶୁଣିବେ।
ଏ ନୁଆଣିଆ ଘର କେତେ ପ୍ରାଣୀ କୁଟୁମ୍ବ?
ଆମେ ଆଜ୍ଞା 6 ଜଣ ପରିବାର ରହୁଛୁ ଏ ଘରେ। ଖରା ହେଲେ ତାତିଯିବ ଜରି, ଯାଇ ଗଛ ମୂଳେ ଶୋଇବୁ ପିଲାଙ୍କୁ ଧରିକି। ଟିକେ ଛାଇ ପଡ଼ିଲେ ଘରକୁ ଆସିବୁ। ଆଉ ବର୍ଷା ହେଲେ ତ ପାଣି ପଶିବ, ୟା ତା ଚୁଲିରେ ରୋଷେଇ କରିକି ପିଲାମାନଙ୍କୁ ଖାଇବାକୁ ଦେବି। ଏମିତି ପରିସ୍ଥିତିରେ ଆମେ ଅଛୁ। ଆଉ।
ବିଧାୟକ ମହୋଦୟ କୁହନ୍ତୁ, ଏବେ ବି ଆପଣଙ୍କ ମାନେ ବିଧାନସଭା ଅଞ୍ଚଳରେ ଏଭଳି ଘର ଅଛି, ଦୁଃଖ ଲାଗୁଥିବ ନିଶ୍ଚିତ।
ଦେଖନ୍ତୁ, ନିଶ୍ଚିତ ଭାବରେ ଦୁଃଖ ଲାଗୁଛି। ଆମର ଏ ବିଧାନସଭାରେ ଫନି ପରେ ବିଧାନସଭାରେ ପ୍ରତ୍ୟେକ ଗାଁରେ ଗଲେ ଏମିତି ଘର ପାଇବେ ଆପଣମାନେ। ଯେଉଁ ବିଗତ ଦିନରେ ଆଶା କରିକିରି ଯେଉଁ ଫନି ଯେଉଁ ଅବସ୍ଥା କରିଥିଲା, ତେଣୁକରି ସରକାର ଆସିଲା ପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ କଥା ଦେଇଛନ୍ତି, ପ୍ରତ୍ୟେକ ଗରିବ ମୁଣ୍ଡରେ ଛାତ ହେବ, ଆମ ସରକାର ପ୍ରତିବଦ୍ଧ, ନିଶ୍ଚିତ କରିବ ସେ କଥା।
ଏବଂ କେବଳ ଏଇ 5 ଘର ନୁହଁ, ଆପଣଙ୍କ ଅଞ୍ଚଳ ସତ୍ୟବାଦୀ ଓମ୍ ପ୍ରକାଶ ମିଶ୍ରଙ୍କ ଅଞ୍ଚଳ ସବୁ ସ୍ଥାନରେ। ଆମ ସହିତ ରବି ନାରାୟଣ ନାୟକ ଅଛନ୍ତି। ସାର୍, କ'ଣ କହିବା?
କୋହଳ ଟିକେ କରାଇଛନ୍ତି ବସନ୍ତି, ଆପଣ କୋହଳ ମଧ୍ୟ କରିଛନ୍ତି ବିଭିନ୍ନ ମାପଦଣ୍ଡରେ। କୋହଳ ଟିକେ।
ମାପଦଣ୍ଡରେ ଆମେ କୋହଳ କରିଛୁ, ମାନେ ଯାହାର ଫ୍ରିଜ୍ ଥିବ, ଯାହା ପାଖରେ ଆମେ କୋହଳ କରିଛୁ, ଯିଏ ପାଖରେ ଫ୍ରିଜ୍ ଥିବ, ମୋଟର ସାଇକେଲ ଥିବ ଏବଂ ତା ପାଖରେ 15,000 ଟଙ୍କା ଇନକମ୍ ଥିବ, ଏ ପ୍ରକାର ଲୋକଙ୍କୁ କୋହଳ କରିଛୁ। କିନ୍ତୁ ଏମାନଙ୍କୁ ଦେଖିଲା ବେଳେ କୋହଳର କ'ଣ ଅଛି?
ମନରେ ଦୁଃଖ ଏବଂ ହୃଦୟରେ କୋହ ଆସୁଥିବ ଏ ଘର ଦେଖିଲେ।
ନାଇଁ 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 ନାଇଁ, ନିଶ୍ଚିତ ଭାବରେ ଆମ ଓଡ଼ିଶାର ଜନସାଧାରଣ ପାଇଁ ଦୁର୍ଭାଗ୍ୟ, ଯେଉଁମାନେ ଦୀର୍ଘ ଦିନ ସମୟ ଶାସନ କଲେ ସେମାନେ ଗରିବକୁ ଚିହ୍ନି ପାରିଲେନି, ମାଟିକୁ ଚିହ୍ନି ପାରିଲେନି, ଆମ ସଂସ୍କୃତି ଆମ ପରମ୍ପରାକୁ ଚିହ୍ନି ପାରିଲେନି। ଏ ନମୁନା ମୁଁ ଆଜି ଏଠି ଦେଖିବାକୁ ପାଉଛି। ଏ ପ୍ରକାର ନମୁନା ଲକ୍ଷ ଲକ୍ଷ ନମୁନା ଅଛି।
ଇଏ ଉପକୂଳ ଉପାନ୍ତ ତ ଆହୁରି
ଦେଖନ୍ତୁ, ତାକୁ ଆହୁରି ଯଦି ମୋତେ କହିବେ ମୁଁ ଆହୁରି ଅଧା କଥା କହିଦେବି। କାରଣ ହେଉଛି
ନାଇଁ, କୁହନ୍ତୁ ସାର୍, ଆପଣ କହିଲେ।
ଯୋଉଠି ଲୋକ ଶିକ୍ଷିତ ଅଛନ୍ତି, ଯୋଉ ମାଟିରୁ ଆମର ସଂସ୍କୃତି ପରମ୍ପରା ଆଜି ଆବିର୍ଭାବ ହେଇଛି, ସେଠି ଏ ପ୍ରକାର ଦୁର୍ଦିନ ଅବସ୍ଥାରେ ସେମାନେ ଅଛନ୍ତି। ଏ ପ୍ରକାର ଅବସ୍ଥା ପାଇଁ ଯେଉଁମାନେ ଆଜି ସରକାରରେ ଥିଲେ, ଏମାନେ ଦୁଃଖ କ'ଣ ଆଜି ଅନୁଭବ ହେଉଛି। ଆପଣ ଆଜି ଭୁବନେଶ୍ୱରରୁ ଆସିଛନ୍ତି, ମୋତେ ବହୁତ ଖୁସି ଲାଗୁଛି ଯେ ଆପଣ ଦେଖନ୍ତୁ ଏ ନମୁନା ଯେଉଁମାନେ ତିଆରି କରିଛନ୍ତି, ଏ ପ୍ରକାର ସରକାର, ଏ ପ୍ରକାର ଶାସନ ଆମେ ଇଂରେଜମାନଙ୍କୁ ଆମେ ବିତାଡ଼ିତ କରୁଥିଲା, କିନ୍ତୁ ଆଜି ସେ ପ୍ରକାର ଜନସାଧାରଣ ଅନୁଭବ କଲେ ଇଂରେଜ ମାନଙ୍କ ଠାରୁ ବି ଏମାନେ ଆହୁରି ନୃଶଂସ ବୋଲିକି ଆଜି ପ୍ରତିପାଦିତ ହେଉଛି। ସେ ଦୃଷ୍ଟିରୁ ବହୁତ ଦୁଃଖ ଲାଗୁଛି।
ଏବଂ ସରକାର ଆଉ ଗୋଟେ ଆଗକୁ ପାଦ ବଢ଼ାଇଛନ୍ତି ଯେ କିଭଳି ଭାବେ ବାପା ପୁଅ ପୃଥକ ହେଇଯାଉଥିଲେ, ସେମାନେ ମଧ୍ୟ ଏଇ ଯୋଜନାରେ ସମ୍ପୃକ୍ତ ହୋଇପାରିବେ।
ନିଶ୍ଚିତ ଭାବରେ ଆଜି ଆମେ ଦେଖୁଥିଲୁ 2011 ସେନ୍ସସ୍କୁ ଆଧାର କଲାବେଳେ ଆମ ପାଖରେ ଆଉ ତାଲିକା ନାହିଁ, ଆବାସ ପ୍ଲସ୍ କଲା ପରେ ବି ତାଲିକା ନାହିଁ। ଯେଉଁମାନେ ତାଲିକା କଲେ ସେମାନେ ପାତର ଅନ୍ତର କରିଦେଲେ, ନିଜ ଦଳ ନିଜକୁ ସୁହାଇଲା ଭଳିଆ ନିଜର ଆତ୍ମୀୟ ସ୍ୱଜନଙ୍କର ନାଁ ନେଇଦେଲେ, ରଖିଦେଲେ। କିନ୍ତୁ ଆଜିର ପରିସ୍ଥିତି ଦେଖିଲା ବେଳେ ବାପର ଦି ଭାଇ ଦି ପୁଅ ଭାଗ ହେଇଯାଇଛନ୍ତି, ତା ବାପ ନାତି ଦେଖିଲାଣି, ନାତୁଣୀକୁ ବାହା କଲାଣି। ଏ ପ୍ରକାର ଅବସ୍ଥା ଭିତରେ ସେ ଯଦି ଘର ଖଣ୍ଡେ ପାଇବା ପାଇଁ ଅନେକ ଥର ସେ ପଞ୍ଚାୟତ ଅଫିସ ଯାଇଛି, ବ୍ଲକ ପାଖକୁ ଯାଇଛି, MLA ପାଖକୁ ଯାଇଛି, ସରପଞ୍ଚ ପାଖକୁ ଯାଇଛି, ନିରାଶ ହେଇପଡ଼ିଛି। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକ ଅଛି। ଏ ଡବଲ ଇଞ୍ଜିନ ଯେଉଁ ସରକାର ହେଇଛି ତାଙ୍କୁ ଧନ୍ୟବାଦ ଆମେ ଦେଉଛୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ, ମୁଖ୍ୟମନ୍ତ୍ରୀଙ୍କୁ, ଯେ ଏ ବିଷୟକୁ ନେଇ ଏତେ ଆଗଭର ହେଇ ତାଙ୍କର ଚିନ୍ତନ କରି।
ସାର୍, କେତେ ସାର୍ ସାରା ଓଡ଼ିଶାରେ କେତେ ଲକ୍ଷ କିମ୍ବା କେତେ କୋଟି ଲୋକ ଏଥିରେ ସାମିଲ ହେବେ ବୋଲି ଆକଳନ କରାଯାଉଛି, ଯଦି ବା ଆଜି ସର୍ଭେ ଆରମ୍ଭ ହେଉଛି?
ଆମର ଯେତେ ସର୍ଭେ ହେଇଛି, ସର୍ଭେକୁ ଦେଖିଲା ବେଳେ ମୋ ବିଭାଗର ଗୋଟେ ଆକଳନ ହେଇଥିଲା, ଆମର 15 ଲକ୍ଷ ହବ ବୋଲିକି ଇଏ ହେଉଥିଲା। କିନ୍ତୁ ତାପରେ ବି ଆମେ ଦେଖୁଛୁ ଯେ ବିଭିନ୍ନ ସମୟରେ ସମୟ ସମୟରେ କିଛିଟା ଏପଟ ସେପଟ ହେଇଯାଇଥାଏ। ସେଥିପାଇଁ ସରକାରଙ୍କର ଆଭିମୁଖ୍ୟ ଯେ 15 ନାହିଁ, ଆମେ 20 ହେଲେ ବି କରିବୁ, 22 ହେଲେ ବି କରିବୁ, 25 ହେଲେ ବି କରିବୁ। ଏ ପ୍ରକାର ଆଭିମୁଖ୍ୟ ନେଇ ଏ ସରକାର ଆଗକୁ ବଢ଼ଉଛି। ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଯୋଗାଇ ଦେବ, ଯେଉଁମାନେ ବଞ୍ଚିତ ହେଇଯିବେ ସେମାନଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆମେ ଘର ଯୋଗାଇ ଦେବୁ।
ଦିନ ଥିଲା ଆପଣଙ୍କର ଅଭିଯୋଗ ଆସୁଥିଲା, ପ୍ରଧାନମନ୍ତ୍ରୀଙ୍କୁ ଉଡ଼େଇ ଦିଆଯାଉଥିଲା, ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଥିଲା ଏବଂ ଗୋଟେ ପାତର ଅନ୍ତର କରାଯାଉଥିଲା। ସେ ପାତର ଅନ୍ତର ରହିବ ନାହିଁ, ପୁରା ସମସ୍ତେ ଏଥିରେ ସାମିଲ ହେବେ।
କପି ପେଷ୍ଟ ଥିଲା, ମାନେ କପି ଯାହା କରନ୍ତି, ଛୋଟ ଛୋଟ ଛୁଆମାନେ ପାଠ ପଢ଼ିଲା ବେଳେ ଠିକ୍ କେନ୍ଦ୍ର ସରକାରଙ୍କ ଯୋଜନାକୁ ଓଡ଼ିଶା ସରକାର କପି କରୁଥିଲା ଏବଂ ଏମିତି ଲୋକଙ୍କୁ କରିଥିଲେ, ସେମାନେ ଗୋଟେ ଘରରେ ଗୋଟେ ମାର୍ବଲ ପଥରରେ ସିଲଟ, ଆମେ କହୁଥିଲୁ ସିଲଟଟେ ଲଗେଇ ଦେଉଥିଲେ, ଯେଉଁଟା 22,000 ଇନ୍ଦିରା ଆବାସ ପାଇଥିଲା, 45,000 ଟଙ୍କା ଇନ୍ଦିରା ଆବାସ ପାଇଥିଲା, ସେଠି ବି ଲଗେଇ ଦେଉଥିଲେ। ଏ ପ୍ରକାର ସମସ୍ୟାକୁ ବି ଏ ସରକାର ଆଗକୁ ଦୃଷ୍ଟିରେ ରଖିଛନ୍ତି। ଯେଉଁମାନେ 22,000 ଘର ଟଙ୍କାରେ ଘର କରିଥିଲେ, ସେମାନଙ୍କୁ ବି ଆମେ ପରିବର୍ତ୍ତନ କରିବୁ।
ନିଶ୍ଚିତ ସାର୍, ଆମେ ଦେଖିଛୁ ଯେତେବେଳେ ନିର୍ବାଚନ ପରିପ୍ରେକ୍ଷୀରେ ଅନେକ ଗରିବ ଘରକୁ ଯାଇଛନ୍ତି, ତାର ଝାଟିମାଟି କୁଡ଼ିଆରେ ରହିଛନ୍ତି ଏବଂ ନିଜେ ସେହି ସମୟରେ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମକୁ ଘର ଖଣ୍ଡେ ଦିଆଯିବ।
ଦେଖନ୍ତୁ, ଆମେ ସବୁ ଘର ବୁଲିଥିଲୁ, ଏଇ ଚାଳ ଘର ସବୁ ବୁଲିଥିଲୁ, ଆପଣ ପାଲ ଘର ବୁଲିଥିଲୁ। ସେତେବେଳେ ସବୁ ମା ମାନେ କାନ୍ଦି କାନ୍ଦି ଆମକୁ କହୁଥିଲେ କି ଆମକୁ ଘର ଖଣ୍ଡେ ଦରକାର। ସେତେବେଳେ ଆମେ ଅସହାୟ ଥିଲୁ, ଆମେ କ୍ଷମତାରେ ନଥିଲୁ, କିନ୍ତୁ ଆମେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରିଥିଲୁ। ନରେନ୍ଦ୍ର ମୋଦି ଯେତେବେଳେ ଓଡ଼ିଶା ଆସିଲେ ନିର୍ବାଚନ ଗସ୍ତରେ, ସେତେବେଳେ ସିଏ ଆମ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ହମାରା ସରକାର ବନେଗା, ହର କିସି କେ ସର କେ ଉପର ଛତ ହୋଗା, ସମସ୍ତଙ୍କୁ ଛାତ ମିଳିବ, ସମସ୍ତଙ୍କର ଘର ହେବ। ଆଜି ମୁଁ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ଆଦରଣୀୟ ମୋହନ ଚରଣ ମାଝୀଙ୍କୁ କି ଯାହା ସେମାନେ କହିଥିଲେ ସେ ଗ୍ୟାରେଣ୍ଟିକୁ ଆଜି ରଖିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଆବାସ ପ୍ଲସ୍ ସର୍ଭେ ଆରମ୍ଭ ହେଇଛି। ଏ ସର୍ଭେର ସବୁଠୁ ବଡ଼ ବିଷୟ ହେଉଛି ନୋ ୱାନ୍ is ଇନ୍ଏଲିଜିବଲ୍, ଅର୍ଥାତ୍ ସମସ୍ତେ ଏଲିଜିବଲ୍। ଏଥିରେ ପାତ୍ର ଅନ୍ତର୍ତା କରିବାର ଆଉ ଏଥିରେ କ୍ୟାପେବିଲିଟି ହିଁ ନାହିଁ, ଆପଣ ସ୍କୋପ୍ ନାହିଁ।
ନିଶ୍ଚିତ ଦୁଃଖ ଅଙ୍ଗେ ଅଙ୍ଗେ ଆପଣ ଲିଭେଇଥିଲେ ଏବଂ ଏହାକୁ ନେଇକିରି ଦିଲ୍ଲୀରେ ପହଞ୍ଚିଥିଲେ, ପଲ୍ଲୀରୁ ଦିଲ୍ଲୀରେ ବାର୍ତ୍ତା ପହଞ୍ଚିଲା। ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଗୋଟେ ଅନ୍ୟ ଦୃଷ୍ଟିରେ ପରିକଳ୍ପନା କରାଗଲା, ଯେଉଁଠି ବାପା ପୁଅ ଆପଣ ସେଗୁଡ଼ିକ ଅଙ୍ଗେ ଅଙ୍ଗେ ଲିଭେଇଥିଲେ।
ଦେଖନ୍ତୁ, ଆମେ ଅଙ୍ଗେ ଅଙ୍ଗେ ନିଭେଇଥିଲୁ, କିନ୍ତୁ ନରେନ୍ଦ୍ର ମୋଦିଙ୍କର ଶାସନ କାଳ ଗୋଟେ ଅଲଗା ପ୍ରକାର ଶାସନ କାଳ। ଏଥିରେ ପଲ୍ଲୀରୁ ଦିଲ୍ଲୀ ଯାକେ ଯିବା ଦରକାର ନାହିଁ, ଦିଲ୍ଲୀ ପଲ୍ଲୀକୁ ଆସେ।
ଦିଲ୍ଲୀ ପଲ୍ଲୀକି ଆସି ନାଇଁ ବାର୍ତ୍ତା ପହଞ୍ଚାଇ ଦେଲେ ଦିଲ୍ଲୀରେ।
ସେଥିପାଇଁ ନରେନ୍ଦ୍ର ବାର୍ତ୍ତା ବି ସେ ନିଜେ ଆସି ଦେଖିଥିଲେ, ସେ ନିଜେ ଆସିକି ଗ୍ରାଉଣ୍ଡ ରିପୋର୍ଟ ନେଇକି ଯାଇଥିଲେ, ଆଉ ସେ ଗ୍ରାଉଣ୍ଡ ରିପୋର୍ଟର ଆଧାରରେ ସିଏ ଆମକୁ ତାଙ୍କ ସବୁ ଜନସଭାରେ କହିଥିଲେ କି ଏ ଯେଉଁ ପାତ୍ର ଅନ୍ତର୍ତା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବାରେ, ସେଇଟା ହେବ ନାହିଁ, ଆମର ସରକାର ହେଲା ପରେ ସମସ୍ତଙ୍କୁ ଘର ଦିଆହେବ। ଆଉ ଯେଉଁ ଲିବରାଲାଇଜଡ ସର୍ଭେ ପଲିସି କରିଛନ୍ତି, ଆମକୁ ଜାଣିବା ଦରକାର, ବାପା ପୁଅ ଅଲଗା ହେଇଗଲେ, ଆଗରୁ ଦିଆ ହେଉନଥିଲା, ଏଇ ପଲିସିରେ କରିଦିଆଯାଇଛି, ତାଙ୍କର ବି ସର୍ଭେ ହେବ, ତାଙ୍କୁ ବି ଦିଆହେବ। ଆଉ ବିଶେଷ କରି ଏ ସର୍ଭେରେ ଯେଉଁମାନେ ୱିଡୋ, ବିଧବା ମହିଳା, ଯେଉଁମାନେ ଦିବ୍ୟାଙ୍ଗ, ଯେଉଁମାନେ ମାନସିକ ରୂପରେ ଚ୍ୟାଲେଞ୍ଜଡ, ତାଙ୍କ ପାଇଁ ସ୍ପଷ୍ଟ ଭାବରେ ଲେଖା ହେଇଛି କି ଯେଉଁମାନେ ଅତି ଗରିବ, ଯେଉଁମାନେ ଅତି ପିଛଡ଼ା, ଯେଉଁମାନେ ଅତି କଷ୍ଟରେ ଅଛନ୍ତି, ତାଙ୍କ ଉପରେ ଆମେ ବିଶେଷ ଦୃଷ୍ଟି ଦେବୁ। ଏଭଳି ବହୁ ବିଷୟକୁ ସରକାର ଆଗକୁ ନେଇକି ଚାଲିଛନ୍ତି।
ଏବେ ଦିଲ୍ଲୀ ମାଲକାନଗିରି ଠାରୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ ଏବଂ ପୁରୀ, ଭୁବନେଶ୍ୱର, କଟକ ଉପକୂଳ ଠାରୁ ଉପାନ୍ତ ପର୍ଯ୍ୟନ୍ତ ସବୁ ଜାଗାରେ ଦିଲ୍ଲୀ ପହଞ୍ଚିବ।
ସବୁଆଡ଼େ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଜନା ପହଞ୍ଚିବ। ଆଉ ସର୍ବୋପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା ଗ୍ୟାରେଣ୍ଟି ଦେଇଥିଲେ କି ସମସ୍ତଙ୍କର ମୁଣ୍ଡ ଉପରେ ପକ୍କା ଛାତ ହେବ, ସେ ସାକାର ହେବା ପାଇଁ ଯାଉଛି। ଆଉ ମୁଁ ଆପିଲ କରିବି ମୋର ପୁରୀ ଅଞ୍ଚଳର ସମସ୍ତ ନିବାସୀଙ୍କୁ, ଓଡ଼ିଶାର ସମସ୍ତ ନିବାସୀଙ୍କୁ କି ସେମାନେ ସୁରୁଖୁରୁରେ ଏ ସର୍ଭେରେ ଭାଗ ନିଅନ୍ତୁ। ଆଉ ନିଜେ ବି ଆପଣ
ନିଜେ ନିଜେ।
ସର୍ଭେରେ ସର୍ଭେୟର ଆକାରରେ ଆପଣ ନିଜର ଡାଟା ଫିଡ୍ କରିପାରିବେ, କିନ୍ତୁ ସର୍ଭେୟର ମଧ୍ୟ ଘରୁ ଘରକୁ ଆସୁଛନ୍ତି, ସମସ୍ତେ ଭାଗ ନିଅନ୍ତୁ।